ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଛନ୍ଦି ହୋଇଛନ୍ତି ଗଣେଶ ପୁରୋହିତ। ଏଥର କିନ୍ତୁ ଉଚ୍ଚସ୍ତରୀୟ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ତେବେ ସୂଚନା ଅନୁସାରେ ଆଜି ସକାଳ ବଡ଼ି ଭୋରରୁ ବଲାଙ୍ଗୀର ଭିଜିଲାନ୍ସ ବିଭାଗର ତତ୍ତ୍ୱାବଧାନରେ ବରଗଡ଼, ସମ୍ବଲପୁର, ସୋନପୁର ଭିଜିଲାନ୍ସ ବିଭାଗର ଚଢ଼ାଉ ଜାରି ରହିଛି, ଯେଉଁଥିରେ ଗଣେଶ ପୁରୋହିତ ରହୁଥିବା ପ୍ୟାଲେସ୍ ଲାଇନ୍ ବାସଭବନ, ନିର୍ମାଣାଧୀନ ଇଚ୍ଛାପଡ଼ାସ୍ଥିତ କୋଠା ଓ ପୂର୍ବରୁ ଥିବା ମହିଳା ମହାବିଦ୍ୟାଳୟ ନିକଟସ୍ଥ ଥିବା ଦୁଇ ମହଲା ବିଶିଷ୍ଟ କୋଠାରେ ବଲାଙ୍ଗୀର ସମେତ ତିନୋଟି ଭିଜିଲାନ୍ସ ବିଭାଗ ଚଢ଼ାଉ ଜାରି ରଖିଛି, ଯାହା ଏପର୍ଯ୍ୟନ୍ତ ସଠିକ୍ ଆକଳନ ହୋଇପାରିନଥିବା ସୂଚନା ରହିଛି। ଅନ୍ୟପଟେ ଗଣେଶ ପୁରୋହିତଙ୍କ ପତ୍ନୀ ସରକାରୀ କ୍ଷେତ୍ରରେ ଶିକ୍ଷୟିତ୍ରୀ ରହିଥିବା ମଧ୍ୟ ସୂଚନା ରହିଛି। ସେପଟେ ଗଣେଶ ପୁରୋହିତଙ୍କ ସମେତ ଆଧାର କାର୍ଡ, ପ୍ୟାନ୍ କାର୍ଡ ଏବଂ ବ୍ୟାଙ୍କ ଆକାଉଣ୍ଟ ଖାତା ଜବତ କରି ତନ୍ନ ତନ୍ନ କରି ତଦନ୍ତ ପ୍ରକ୍ରିୟା ଜାରି ରହିଥିବା ବଲାଙ୍ଗୀର ଭିଜିଲାନ୍ସ ଡିଏସ୍ପି ଶ୍ରୀ ସଦାନନ୍ଦ ପାଣି ସୂଚନା ଦେଇଛନ୍ତି।
ଆଜି ଆମେ ସ୍ପେଶାଲ ଜଜ୍ ଭିଜିଲାନ୍ସ ବଲାଙ୍ଗୀରଙ୍କ ୱାରେଣ୍ଟ, ସର୍ଚ୍ଚ ୱାରେଣ୍ଟ ବଳରେ ଶ୍ରୀ ଗଣପତି ପୁରୋହିତ, retired superintendent warehouse corporation, Titilagarh district, Balangir, ତାଙ୍କର ଘର ବାସଗୃହ ଆଜି ସର୍ଚ୍ଚ ଭିଜିଲାନ୍ସ ରେଡ୍ ଚାଲିଥିଲା, ହାଉସ୍ ସର୍ଚ୍ଚ ଚାଲିଥିଲା। ସେଥିରେ ତାର ସାଙ୍ଗେ ସାଙ୍ଗେ ତାଙ୍କର ପ୍ୟାଲେସ୍ ଲାଇନ୍ ଆଉ ନ୍ୟୁଲି କନଷ୍ଟ୍ରକ୍ଟେଡ଼ ଦୁଇଟା ବିଲ୍ଡିଂ ଅଛି ପ୍ୟାଲେସ୍ ଲାଇନ୍ ବଲାଙ୍ଗୀରରେ, ସେଇଟା ରାଜେନ୍ଦ୍ରପଡ଼ାରେ ତାଙ୍କର ଘର, ସେଠି ବି ସର୍ଚ୍ଚ ଚାଲିଥିଲା।
ଏପର୍ଯ୍ୟନ୍ତ ଆୟୁର୍ବେଦ ସମ୍ପତ୍ତି ଠୁଳ ମାମଲାରେ କେତେ କ'ଣ ରହିଛି?
ଏପର୍ଯ୍ୟନ୍ତ ଚାଲିଛି, ଡକୁମେଣ୍ଟ ସ୍କ୍ରୁଟିନି ଚାଲିଛି, ସବୁ ହିସାବ କିତାବ ଚାଲିଛି, ଟେକ୍ନିକାଲ ଭ୍ୟାଲୁଏସନ୍ ଚାଲିଛି ବିଲ୍ଡିଂର, ସରିଲା ପରେ ଯାଇ କହିହେବ।
ପଇସା ପତ୍ର ବାବଦରେ କିଛି ନଗଦ?
ପଇସା କମ୍ ଅଳ୍ପ ଅଛି।
କେତେ?
କେତେ ସାର୍?
ହିସାବ ଚାଲିଛି।
ସୁନା ଗହଣା କିଛି?
ସବୁ ଚାଲିଛି, ହିସାବ କିତାବ ଚାଲିଛି, ଟୋଟାଲ ହିସାବ କଲା ପରେ କହିହେବ।
ସାର୍, ଏ ସର୍ଚ୍ଚ ୱାରେଣ୍ଟଟା ଜାରି ରହିବ କି ଆଗକୁ? ବାକି ଲୋକମାନେ ବି ତ ଆୟ ବହିର୍ଭୂତ ସମ୍ପତ୍ତି ରଖିଛନ୍ତି ବହୁତ ଲୋକ।
ହଁ, ଚାଲିଛି। ଯେତେ ଆମେ ଯେଉଁ ହିସାବରେ ଇନକ୍ୱାରି କରୁଛୁ, ଇନକ୍ୱାରି ଯେଉଁଟା ଆସୁଛି ସେ ହିସାବରେ କରି କରି ଯାଉଛୁ।
ଭିଜିଲାନ୍ସର କେଉଁ କେଉଁ ଟିମ୍ ଏଥିରେ ସାମିଲ ଅଛନ୍ତି ସାର୍?
ଏଥିରେ ଆମେ ସୋନପୁର, ବଲାଙ୍ଗୀର ଆଉ ବରଗଡ଼ ଆଉ ସମ୍ବଲପୁର ଟିମ୍ ଚାଲିଛି।
ଇନ୍ସପେକ୍ଟର କେତେ ସାର୍? ଆଉ
ଇନ୍ସପେକ୍ଟର ପ୍ରାୟ 5 ଜଣ ଇନ୍ସପେକ୍ଟର ଅଛନ୍ତି ଆଉ ଡିଏସ୍ପି 4 ଜଣ ଅଛନ୍ତି।
ସାର୍।
ବଲାଙ୍ଗୀରରୁ ସମୀର କୁମାର ଦାସଙ୍କ ରିପୋର୍ଟ, ସଂସ୍କାର ଟିଭି। ସେ କୋଠ ଭୋଗଖିଆ,
ସେ 60 ପଉଟି ଖିଆ,
ସେ ଭକ୍ତ ବତ୍ସଳ,
ସେ ଭାବ ବିନୋଦିଆ,
ନୀଳାଚଳ ଭୂମିର ମୁଠା ମୁଠା ଶରଧାବାଲି।
ବିଞ୍ଚି ଦିଏ ଶୁଷ୍କ ପ୍ରାଣରେ ଜୀବନର ସଞ୍ଚାର।
ଶ୍ରୀକ୍ଷେତ୍ରରେ କାଳିଆ ସାଆନ୍ତଙ୍କ ରଥଯାତ୍ରା,
କେବଳ ଆପଣଙ୍କ ମୋବାଇଲରେ।
ରଥଯାତ୍ରାର ସିଧା ପ୍ରସାରଣ।
ଜୁଲାଇ 12 ତାରିଖ ସକାଳ 7ଟାରେ।